Hi everyone, welcome to Arati Titu Express. Friends, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ନୂଆ ବ୍ଲଗ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଗୋଟେ ଦିନ ହେଲାଣି ବ୍ଲଗ କିଛି ଚ୍ୟାନେଲ ପଡ଼ିନାହିଁ, ଟିକେ କାମ ବ୍ୟସ୍ତ ଥିଲା। ତେଣୁ ଆଜି ଟିକେ କାମ ମୁକ୍ତି ମିଳିଛି କାମରୁ, ତେଣୁ ଆଜି ଟିକେ ବହୁତ ସୁନ୍ଦରିଆ ଗୋଟେ ଭଲ ବ୍ଲଗଟେ, ଗୋଟେ ଘରୋଇ ବ୍ଲଗଟେ ଅପଲୋଡ଼ କରିବୁ। ତେଣୁ ଆଜି ଆପଣମାନେ ଜାଣିଥିବେ, ଯେଉଁ ନଈ ଆଉ ମାନେ ନଈ ନାଳକୁ ଯେଉଁ ମାଛ ଧରିବା ପାଇଁ ଯାଆନ୍ତିନି, ଆଜି ସେଇ ମାଛ ଧରିବା ପାଇଁ ଯିବା। ମାନେ ଆରତୀଙ୍କର ଆଜି ତରକାରୀ କରିବା ପାଇଁ ଆମିଷ କିଛି ନାହିଁ, ନିରାମିଷ। ତେଣୁ ନା କିଛି ଗୋଟେ କରିବା ପାଇଁ ପଡ଼ିବ। ତେଣୁ ସାନ ଭାଇମାନେ ଯେଉଁ ଆସିଥିଲେ ବାହାରୁ, ଆଉ ସେମାନଙ୍କୁ ମୁଁ ସେମାନଙ୍କ ସହିତ ଆଜି ମାଛ ଧରିବା ପାଇଁ ଯିବା, ନଈକି ଯିବା, ନଈର ମାଛ ଧରିବା। ମାଛ ଧରିକି ହଁ, ମାନେ ଯେଟା କୁହନ୍ତି ଆମର କରାଣ୍ଡି, ମହୁରାଳି, ଦଣ୍ଡିକିରା, କଣ୍ଟିଆ, ବାଉଳି।
ଦେଶୀ ମାଛ, କଣ୍ଟିଆ, କଉ, ଶଉଳ,
ତେଣୁ ନଈରେ ସବୁ କୋଉ ମିଳେ, ନଈର କୋଉ ଗୋଟେ ସବୁ ମିଳେ।
ଜାପାନୀ କଉ।
ଜାପାନୀକୁ
ମୁଁ ଜାପାନୀ ଖାଉ, ଆମେ ଜାପାନୀ ଖାଉ।
ତେଣୁ ଫ୍ରେଣ୍ଡ ଯିବା, ମାଛ ଧରିବା, ମାଛ ଧରିକି ଆଣିବା। ଆଣିଲା ପରେ ରୋଷେଇ ବାସ ହବ। ଆଉ ଦିନ ସାରା ଆଜି ବି ଯାହା ଆଉ କିଛି ଯାହା କିଛି ସ୍ପେଶାଲ ବ୍ଲଗ ଆସିବ ନଜରକୁ, ତାହା ମଧ୍ୟ ସୁଟ୍ କରିବା, ଅପଲୋଡ କରିବା। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ କରିଦିଅନ୍ତୁ, ତଳେ ଥିବା ଅଲ୍ ବେଲ୍ ଆଇକନ୍ ସିଲେକ୍ସନ କରିନିଅନ୍ତୁ, କାହିଁକି ନା ନୂଆ ନୂଆ ଭିଡ଼ିଓ ପଡ଼ିଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ ମିଳିବ। ତେଣୁ ଫ୍ରେଣ୍ଡସ୍, ସେୟାର, ଲାଇକ୍, କମେଣ୍ଟ କରିବାକୁ ଆଗକୁ ଭୁଲିବେନି। ଆପଣମାନେ କଞ୍ଜୁସି କାହିଁକି କରୁଛନ୍ତି? ଲାଇକ୍ଟେ ବାଡ଼େଇ ଦିଅନ୍ତୁ ନା, ସେୟାରଟେ ଟିକେ କରିଦିଅନ୍ତୁ ନା, କମେଣ୍ଟ ଟିକେ ଯାହା ମନକୁ ଆସୁଛି, ଭଲ କଥା ଖରାପ କଥା କିଛି ଆମକୁ ସୁଧି ଦିଅନ୍ତୁ, କିଛି କମ୍ପ୍ଲେନ୍ ନାହିଁ। ଆପଣମାନେ କମେଣ୍ଟ, ଲାଇକ୍, ସେୟାର କଲେ ଆମର ମୋଟିଭେସନ ବଢ଼ିବ, କାହିଁକିନା ଆମେ ବ୍ଲଗର। ତେଣୁ ଆପଣମାନଙ୍କର ମତାମତକୁ ଅପେକ୍ଷା, ଆପଣମାନେ ଯେମିତି ମତାମତ ଦେବେ ଆମେ ସେଇଭଳିଆ ଅପଲୋଡ କରିବୁ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆଉ ଆପଣଙ୍କର ବେଶୀ ସମୟ ନଷ୍ଟ କରିବାନି, ଆଜିର ବ୍ଲଗ ଷ୍ଟାର୍ଟ କରିବା। ତେଣୁ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସେଇ ରିକ୍ୱେଷ୍ଟ ଆରତୀ ଜଣେଇବେ।
ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ନିଶ୍ଚିତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ ନୂଆ ଥିବା ଭିଉଅର ବନ୍ଧୁମାନେ, ଆଉ କମେଣ୍ଟ ନିଶ୍ଚିତ ଲେଖିକି ଜଣାନ୍ତୁ ଆମର କେମିତି ଆମେ ଭିଡ଼ିଓ ସୁଟ୍ କରୁଛୁ, ଭଲ ନା ଖରାପ ନା କେମିତି ହେଉଛି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ସାରା ଭଲ ପାଇବା ଦେବେ, ଆପଣମାନଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର ମଧ୍ୟ କରିବେ। ଆଉ ଟନି ମନି ଆରତୀ ଟିଟୁ ଏକ୍ସପ୍ରେସକୁ ଆଗକୁ ନେଇକି ଚାଲିବେ।
ମନି ଯିବ କି ମାଛ ଧରିବା ପାଇଁ? ମନି ଯିବ। ତେଣୁ ମନି ବି ଯିବ, ଟନି ବି ଯିବ। ତେଣୁ ଆଜି ଫୁଲ ସେଠି ମାଛ ଧରା ପାଖରୁ, ତେଣୁ ଆଜି ମାଛ ଧରା ପାଖରେ ଫୁଲ ବୋବାଲ ହବ।
ଟନିଟା କିଆଡ଼େ ଗଲା କଟିବେ ବିଟା।
ଦିଅର ବାବୁ ନାଇଁ ଆଗୁଆ ଚାଲିଗଲେନି, ଏମାନେ ସବୁ ପଛରେ ଯିବେ।
ତେଣୁ ଚାଲନ୍ତୁ ଯିବା। ତେଣୁ ଖରା ହେଇଛି, ତେଣୁ ମନି ବର୍ତ୍ତମାନ ମଥାରେ ଟିକେ ଗାମୁଛାଟା ପକେଇ ଦଉଛି। ତେଣୁ ଆମେ ବର୍ତ୍ତମାନ ଆଗେଇଲୁ। ଚାଲ ମନି, ଚାଲ ମନି, ଚାଲ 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 ଚାଲ।
ଶୀଘ୍ର ଆସିବ ହେଲା,
ମାଛ ଧରିବା, ହଁ, ମୋବାଇଲ ପାଟି କରିବା।
ଶୀଘ୍ର ଆସିବ। ଆଇନେ ମାଛ ରାନ୍ଧାଯିବ।
ଫ୍ରେଣ୍ଡ ମାନେ, ଆଜି ଦଳଗୁରିକି ଯାଉଛେ, ବହୁତ ବୋବା ହବ। ତା ସହିତ ଛୁଟେ ଛୁଟେ ଗୋଟେ ଫୁକୁଲ ଭାଇଟା ପଳେଇ ଆଇଛି। ମୁଁ ଯାଇକି ପହଁରିବି ଆଜି।
ହଁ ନା,
ପହଁରିଲେ ଥଣ୍ଡା ହବ, ସେତେ ଔଷଧ ଖାଇଥିବୁ।
ଫୁକୁଲୁ ବି ଆସିଛି ନା।
ହଁ।
ତେଣୁ ଫ୍ରେଣ୍ଡ ଦେଖିପାରୁଥିବେ, ମନି ଟନି ତାଙ୍କ ସାଙ୍ଗ ଫୁକୁଲୁକୁ ଧରିକି ନେଇକି ଆସିଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି, ଦୌଡ଼ିଛନ୍ତି ମାଛ ଧରା ପାଖକୁ। ବହୁତ ମନ ଖୁସି କରିକି ତିନି ଜଣ ଚାଲୁଛନ୍ତି ବର୍ତ୍ତମାନ।
ଆମ ଦାଦାଙ୍କ ସେଇଠି ଦଳଗୁରି ଯାଇକି ମାରୁଛନ୍ତି। ଏକାଠି ଘରୁ ଆଇଲେ, ଏକାଠି ସବୁ ନେଇକି ଆଇଲେ, ଏଠି ଆସିକି ଦଳା ପଇସା ଆଣିଲେ, ଏକାଠି ଭୋଜି କଲେ, ସେଇଠି ମାଛ ବି ଧରିଲେ।
ଆଚ୍ଛା,
ଏଠି ଆସିକି ଦଳା ମାରିଲେ।
ବର୍ତ୍ତମାନ ଗୋଟେ ସୁନ୍ଦର ଭାବରେ ଗୋଟେ ଗଛ ଦେଖା ମିଳିଲା ତାଙ୍କ ନଜରରେ। ତେଣୁ ଛୁଆମାନେ ମନ କୌତୁକ ମନ, ତେଣୁ ଏଭଳି ଗଛ ଦେଖି ଟନି ଗଛକୁ ଉଠି ଚାଲାଉଛୁ।
ଦାଦା।
ତା ତ ପରେ ପରେ ଫୁକୁଲୁ ନାହିଁ ଗଛକୁ ଉଠିଗଲାଣି। ତାପରେ ପରେ ମନି ବର୍ତ୍ତମାନ ସିରିଏଲି ଠିଆ ହେଇଛି, ମନି ମଧ୍ୟ ଗଛକୁ ଉଠୁଛି। ଏଠିକି ଯାଇକି ଫ୍ରେଣ୍ଡ ମାନଙ୍କୁ ହାଇ କରିଦିଅ, ଏଠିକି ଯାଇକି ଫ୍ରେଣ୍ଡ ମାନଙ୍କୁ ହାଇ କର, ଫ୍ରେଣ୍ଡ ମାନେ ଦେଖନ୍ତୁ ଆମ ଗଛଟା। ଆଉ ଏଥର ପଳେଇ ଆସ, ପଳେଇ ଆସ, ମାଛ ଧରା ପାଖକୁ ଆସ। ବହୁତ ସେମାନେ ଏକ୍ସାଇଟେଡ ଅଛନ୍ତି, ଦୌଡ଼ିଛନ୍ତି, ମାନେ ନୂଆ ଏରିଆକୁ ଗୋଟେ ଆସୁଛନ୍ତି ତ, ରାସ୍ତା ଦେଖି, ନୂଆ ରାସ୍ତା ଆଉ ନୂଆ ଜାଗା, ତେଣୁ ସେମାନେ ଏତେ ଖୁସି ଅଛନ୍ତି। ଛୁଆଟି ପାଖରୁ ଆମେ ସିନା ବାପା ଜେଜେ ଯେତେବେଳେ ଥିଲେ ତାଙ୍କ ସହିତ ମିଶିକି ନଈକି ମାଛ ଧରିବା ପାଇଁ ଆସୁଥିଲେ, ନଈକି ଆସୁଥିଲେ ମାଛ ଧରିବା ପାଇଁ, ଆଉ ବାଳିଆ ଧରିବା ପାଇଁ, ବଡ଼ ବଡ଼ ମାଛ ଧରିବା ପାଇଁ। ତେଣୁ ବର୍ତ୍ତମାନ ତ ସେ ଯୁଗ କାଳ ସବୁ ଗଲାନି। ତେଣୁ ଆମ ପିଲାମାନେ ଯେମାନେ ହେଇଛନ୍ତି ସେମାନେ କ'ଣ ଅନୁଭୂତି ପାଇବେ? ତେଣୁ ତାଙ୍କୁ ଏମିତି ବେଳେବେଳେ ଦିନେ ଦିନେ ଏମିତି ନଈ ଆଡ଼କୁ ନେଇ ଆସିଲେ ମାଛ ଧରା ଯାଏ କେମିତି, ଲୋକମାନେ ମାଛ ଧରନ୍ତି କେମିତି, ମାଛ କେଉଁଠି ରୁହନ୍ତି ସେମାନେ ଜାଣିପାରିବେ। କଲଚରଟାକୁ ଆଟଲିଷ୍ଟ କଲଚରଟାକୁ ତ ମନେ ରଖିପାରିବେ। ତେଣୁ ତାଙ୍କ ମନ ବହୁତ ଖୁସି ଅଛି, ମୁଁ ବି ବହୁତ ଖୁସି, କାହିଁକି ନା ତାଙ୍କୁ ଏଗୁଡ଼ା ସବୁ ଦେଖେଇବ କିଏ? ପିଲା ଆଜିର ପିଲାମାନଙ୍କୁ ଏସବୁ ପରିସ୍ଥିତି କି ଏସବୁ ଜଞ୍ଜାଳ ଭିତରେ ରହିକି ମଣିଷ ଯେଉଁ ବ୍ୟସ୍ତବହୁଳ ଭିତରେ ରହିକି ଯେଉଁ ଭୁଲି ଯାଉଛନ୍ତି ପିଲାମାନଙ୍କୁ ଖୁସି ଦେଇପାରୁନାହାନ୍ତି, ନ୍ୟାଚୁରାଲ ଖୁସି ଯାହା ଦେଇପାରୁନାହାନ୍ତି, ବାଧ୍ୟବାଧକତାର ଖୁସି ଯେଟା ଆମର ପ୍ରାକୃତିକ ଖୁସି ନ ଦେଇକି କୃତ୍ରିମ ଖୁସି ଦିଆହେଉଛୁ। ତେଣୁ କୃତ୍ରିମ ଖୁସିଟା ବେଶୀ ଦିନ ନୁହେଁ, ତେଣୁ ପ୍ରାକୃତିକ ଖୁସିଟା ହେଲା ସବୁଦିନ ପାଇଁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ଭିଉଅର ବନ୍ଧୁମାନେ, ପିଲାମାନଙ୍କୁ ଟିକେ ଏମିତି କୃତ୍ରିମ ଖୁସି ନ ଦେଇକି ପ୍ରାକୃତିକ ଖୁସି ଟିକେ ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଲେ ସେମାନେ ଟିକେ ଜାଣିପାରିବେ, କଲଚର ବିଷୟରେ ଟିକେ ଜାଣିପାରିବେ, ଆଉ ଆମ ପରମ୍ପରା, ଆମର ପୂର୍ବପୁରୁଷର ପ୍ରଥା ସେଗୁଡ଼ାକୁ ସେମାନେ ଟିକେ ମାନିପାରିବେ।
ବାପା, ସେଇ ଯୋଉ ବରଗଛ ଦେଖୁନ ନା, ସେଇଟା ଭୂତ। ଆଉ ହାଇ, ଆଉ ସେଇଠି ଗୋଟେ ବରଗଛ ଅଛି ନା, ସେଇଟା ଆମ ବାକୁ ପୁରା ହେଇଛି।
ଆଚ୍ଛା ଆଚ୍ଛା ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ତ, ମାନେ ଗୋଟେ ବରଗଛ ଦେଖିଲେ ବରଗଛ ଦେଖି ସେମାନେ କହୁଛନ୍ତି ଏଇଟା ଭୂତ ଘର, କାହିଁକି ନା ସେମାନେ ବହିରେ ପଢିଛନ୍ତି ବରଗଛରେ ଭୂତ ରୁହନ୍ତି। ହେଲେ ସେଗୁଡ଼ା ଭୁଲ ଧାରଣା। ବରଗଛରେ ସବୁ ଭଲ ଭଲ ପକ୍ଷୀ ଆସିକି ରୁହନ୍ତି, ବୁଝିଲ? ବରଗଛ ଗୋଟେ
ଆଉ ସେଇ ବରଗଛ ପାଖରେ ଆମ ବାକୁ ପଳେଇ ଯାଇଛି, ସେଇଠି ଭୂତ ଅଛି।
ଫାଇନାଲି ସେମାନେ ଆସିକି ନଈ ପାଖର ନଈ ଆଡ଼ିରେ ପହଞ୍ଚେଇଛନ୍ତି। ନଈ ବର୍ତ୍ତମାନ ଶୁଖିଲା ପଡ଼ିଛି, ଜାଗେ ଜାଗେ ପାଣି ଅଛି, ଦେଖିପାରୁଥିବେ ନଈ। ତେଣୁ ଆମେ ବର୍ତ୍ତମାନ ଆଗକୁ ଯିବା, କେଉଁଠି ମାଛ ଧରା ଦେଖିବା। ତେଣୁ ଫ୍ରେଣ୍ଡସ୍, 10-15 ମିନିଟ୍ ଚାଲିଲା ପରେ ଆମେ ନଈ ଆଡ଼ି ପହଞ୍ଚି ଯାଇଛେ। ମୋ ପଛରେ ଦେଖିପାରୁଥିବେ ଟନି, ମନି, ଫୁକୁଲୁ ସମସ୍ତେ ଚାଲିଛେ। ଆମେ ବର୍ତ୍ତମାନ ନଈ ଆଡ଼ି ପହଞ୍ଚି ଗଲେଣି। ତେଣୁ ଆଉ ଅଳ୍ପ ସମୟ ଭିତରେ ଯେଉଁଠି ମାଛ ଧରା ହଉଛୁ, ସାନ ଭାଇମାନେ ମାଛ ଧରୁଛନ୍ତି, ସେଇଠି ଆମେ ପହଞ୍ଚିଯିବା। ତେଣୁ ଫାଇନାଲି ଆମେ ଯେଉଁଠି ମାଛ ଧରା ହଉଛୁ ସେଇଠି ଆସି ପହଞ୍ଚି ଯାଇଛେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେମିତି ମାଛ ଧରା ଚାଲିଛି, ମାନେ ପାଣି ବାହାଣ ବର୍ତ୍ତମାନ ଚାଲିଛି। ପାଣି ବାହିଲେ ଏ ପାଣି ଭିତରେ ଯେତିକି ମାଛ ଥିବ ବର୍ତ୍ତମାନ ଧରାଯିବ। ଏପଟେ ସେପଟେ ସବୁଆଡ଼େ ପାଣି ବୁହା ଚାଲିଛି।
ଦେଖିକି କର।
ତେଣୁ ମାଛ ଧରା ହବ। ଫୁକୁଲୁ, ମନି, ଟନି ମାଛ ଧରା ଦେଖିବେ, ଶିଖିବେ। ତେଣୁ ସେମାନେ ପୁରା ରେଡି ହେଇକି ବସିଛନ୍ତି ମାଛ କେମିତି ଧରା ନା କଣ।
ବାପା, ମୁଁ ଯାଇଛି ଆମ।
ଚନ୍ତିଆ ମାରି କିସ କରିବୁ? ଖାଲି କଣ୍ଟା ପଡିବୁ ଏକା ମୁହଁ ମାଡ଼ିକି ଜମା।
ନଈରୁ ମାଛ ଧରିକି ବାଲ୍ଟି ଆଣିଛନ୍ତି, ଫେର ଗଡ଼ିଆକୁ ଯାଉଛନ୍ତି, ଦି ବାଲ୍ଟି ଆଣିବେ। ଫ୍ରେଣ୍ଡସ୍, ନଈକି ଯାଇଥିଲେ ମାଛ ଧରିବା ପାଇଁ। ମୁଁ ଏଇଠି ଅନେଇକି ବସିଛି, ନିରାମିଷ ତରକାରୀ ଖାଲି ହେଇଛି, ମାଛ ନାହିଁ। ଧରିବା ପାଇଁ ଯାଇଥିଲେ, ଦେଖିଲାକୁ ମାଛ ନାହିଁ ନା କିଛି ନାହିଁ, ଦିଟା କଙ୍କଡ଼ା ଘିନିକି ଚାଲିଛନ୍ତି, ଖାଲି ବାଲ୍ଟି ଘିନିକି ଚାଲିଛନ୍ତି। ଏ ପୁଣି ହଉଛି ଗଡ଼ିଆକୁ ଦି ଭାଇ ସାରା ଯାଇଛନ୍ତି ମାଛ ଧରିବା ପାଇଁ। ତାହେଲେ ଆମେ ଦେଖିବା, ଦେଖି ଗଡ଼ିଆର ମାଛ ପଡୁଛି ନା ପଡୁନି। ଥଣ୍ଡା ଯେ ହେଇଛି, ଗଡ଼ିଆରେ ମାଛ ପଡ଼ିବ କି ପଡ଼ିବନି ଜଣା ନାହିଁ। ଅବଦଶିଆ, ଇଏ ଅବଦଶିଆ ଲୋକ, ଅବଦଶିଆ ଲୋକ। ମାଛ ନା ମାଛ ଧରିପାରିବ, ଗଡ଼ିଆରେ ମାଛ ଧରିପାରିବ ନା? ହଁ। ଆଉ ଜଣେ ସେଠି I ବାଁସ ନାହିଁ ଟେକିଲେନି।
ମାଛ ଧରିକି ଦେଖଉଛନ୍ତି।
ବଡ଼ ମାଛ ତ ଧରିପାରୁନ, ପୁଅ ଖାଲି ଧରନ୍ତି ବଡ଼ ମାଛ। ଦେଖିବା ମାଛ ଭାଗ୍ୟରେ ଅଛି ନା ନାହିଁ ବଡ଼ ମାଛ। ନଈରୁ ଘର ଗଡ଼ିଆ ପହଞ୍ଚି ଯାଇଛନ୍ତି। ଫ୍ରେଣ୍ଡସ୍, ଆଜି ମାଛ ଜମାରୁ ପଡୁନାହାନ୍ତି। ନଈରୁ ଗଡ଼ିଆରେ ବି ମାଛ ବୋଲେ ଦୁଇ ଦିଟା ଗଡ଼ିଆ, ଦି ଦିଟା ଗଡ଼ିଆରେ ଦି ପହଣା ଛଡ଼ା ହେଇଛି ହେଲେ କିନ୍ତୁ ମାଛ ପଡ଼ିବାର ନାଁ ନାହିଁ। ସେଥିପାଇଁ ବାବୁ ଭାଇ ଦେଖନ୍ତୁ, ଏଇ ମାଛ ପଡ଼ିଲାନି, ଜାଲ ଫାଲ ସବୁ ରୁଣ୍ଡେଇ ରୁଣ୍ଡେଇ ଘରକୁ ଏବେ ଚାଲିଲେ। I Tony ମାନେ ଖାଇବେ କଣ ଭାତ?
ବାବା ଥଣ୍ଡା ବାଲ୍ଟି ନେଇ ପଳେଇ ଆସ। ବାବା ଥଣ୍ଡା ଧରିବା ପଳେଇ ଆସ।
ଅଣ୍ଡା ଭାତ।
ଫ୍ରେଣ୍ଡସ୍, ନଈକି ଗଲୁ ମାଛ ଧରିବା ପାଇଁ, ଗଡ଼ିଆକୁ ଗଲୁ ମାଛ ଧରିବା ପାଇଁ, ହେଲେ କିଛି ଫାଇଦା ମିଳିଲାନି। ଲାଷ୍ଟରେ ଖାଲି ହାତ ହେଇକି ଘୁରିଲୁ। ତେଣୁ ଲାଷ୍ଟରେ ଦୋକାନରୁ ଅଣ୍ଡା ଆସିଛି। ଅଣ୍ଡା ଆସିଲା ପରେ ଅଣ୍ଡାରେ କଣ ତିଆରି ହେବ ରେ?
ଅଣ୍ଡା ଭାଜିକି କଷା ହବ,
ଅଣ୍ଡାକୁ
ଭାଜିକି କଷା ହବ, କଷା।
ଭାଜି କଣ କଷିବେ, ଦେଲେ ଭାତ ଖିଆଯିବ। ଟାଇମ୍ ଆସିକି 1:30 ପହଞ୍ଚିଲାଣି।
ତେଣୁ ଟିକେ ଶୀଘ୍ର ଶୀଘ୍ର ବ୍ୟବସ୍ଥା କର, ଭୋକ ଲାଗିଲାଣି ନାହିଁ ବଡ଼ ଜୋର। ମନିଟରି ଏଠି ପୁରା ଜଗିକି ବସିଛନ୍ତି, ଭୋକ ଲାଗିଲାଣି, ଖାଲି ଅଣ୍ଡା କଷାଟେ ହେଲେ ଭାତ ଖିଆଯିବ।
ଆଉ କଙ୍କଡ଼ା ଦିଟା ଧରିକି ଆଣିଛି, ଭଜା ଟିକେ ହେଇଗଲେ ଖାଇବା। ଆଉ
କଙ୍କଡ଼ା
ଖାଇନେ କଙ୍କଡ଼ା ଭଜା ହେଇଛି।
ମନିଟନି କଙ୍କଡ଼ା ଦିଟା ଧରିକି ଆଣିଥିଲା, ମନିଟନି କଙ୍କଡ଼ା ଭଜା ହେଇଛି। ଏ ହେ, ତମେ କଙ୍କଡ଼ା ଖାଉଛ?
ପାଠ ହବନି କଙ୍କଡ଼ା ଖାଇନେ।
ଆଜି ମନ ବଡ ଦୁଃଖ, ମାଛ ଟିକେ ମିଳିଲାନି, ଲାଷ୍ଟରେ ଅଣ୍ଡା ଟିକେ ଆଣିଛେ, ଭାତ ରାନ୍ଧି ଦେଇକି ଖାଇବା। ବାପା, ମାଛ ମିଳିଲାନି, ସେଇଥିପାଇଁ କଙ୍କଡ଼ା ଦିଟା ପାଇଲେ କେଉଁଠୁ ନେଇ ଆଇଲ, ଦେଇକି ଭଜା କରିକି ଖାଇବା। ଚାଲ, ମୁଁ ଟିକେ ଚାଖି ଦେଇ ଗୋଟେ।
Yeah, boy. ଧୂଆଁ କଣ ଖାଇ?
ଆଙ୍କ ଆରୁ
ଆଉ ଥରେ ଖାଇଲୁ। କଙ୍କଡ଼ା କାଟୁ କାଟୁ କରି ଖାଉଛନ୍ତି। ଏ ହେ, ପାଠ ହବନି, ଉଚ୍ଚାରଣ କରିପାରିବୁନି କଙ୍କଡ଼ା ଖାଇନେ। ଓହୋ, ପୁରା ପୁରୀ ସମୁଦ୍ର ବେଳାର ଯେମିତି କଙ୍କଡ଼ା ଭଜା ଖାଉଛୁ। କଙ୍କଡ଼ା କେରେ କାଟୁ କାଟୁ କରି ଖାଉଛନ୍ତି।
କଙ୍କଡ଼ା ଖାଇଲେ କାଶ ହବ, ପାଟ ହବନି।
କି ଫୋର୍ସରେ ଏବେ ପିଆଜ କାଟା ହଉଛି, ଯେମିତି ଗୋଟେ ବଡ ଆଇଟମ ତିଆରି ହବ।
ଆମେ କାହିଁକି ବଇଛେ, ଅଣ୍ଡା କଷା ଟିକେ ହେଲେ ଖାଇବା।
ଟନି ମନି ଚାହିଁକି ବସିଛନ୍ତି ଅଣ୍ଡା ତରକାରୀ କେତେବେଳେ ହବ, ଭାତଟା ଖାଇବେ। ଆଉ ଛାଡିକି ଯାଉନାହାନ୍ତି, ରୋଷେଇ ପାଖରୁ ଛାଡିକି ଯାଉନାହାନ୍ତି। ଅଣ୍ଡା ପୁରା ଜଳ ଜଳ କରି ଖାଉଛି। ଅଣ୍ଡାକୁ ପ୍ରଥମେ ଏମିତି ଘାଣ୍ଟିକି ତାକୁ ଭାଜାଯିବ, ଭାଜିକି ତାକୁ ପୁଣି ବିଲାତି ଦେଇକି କଷା କରାଯିବ। ତ ଆକୁ ଅଣ୍ଡା କିଛି ଆମଲେଟକୁ ପୁଣି ଫ୍ରାଏ କରାଯିବ, ଅଣ୍ଡାକୁ ଆମଲେଟ କରାଯିବ, ଆମଲେଟ କରିକି ପୁଣି ତାକୁ ବିଲାତି ଦେଇକି ଫ୍ରାଏ କରାଯିବ। କି ସୁନ୍ଦର ତରକାରୀ!
ତା ବାସ୍ନା ତ ବର୍ତ୍ତମାନ ଅଣ୍ଡା ଆମଲେଟଟା ଖାଇବା ପାଇଁ ଇଚ୍ଛା ହଉଛି ଯେ, ଆଉ ତାକୁ ଫ୍ରାଏ କରିବା ପାଇଁ ସମୟ ମିଳିବ ନା ନାହିଁ, ନହେଲେ ଏଇ ସମୟ ତାକୁ ଖାଇଦେବାର ଅଛି।
ପିଆଜ ଆଉ
ପିସ୍ ପିସ୍ କରି ବର୍ତ୍ତମାନ ତାକୁ କାଟା ହଉଛି, ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର କରାହଉଛି।
ଅଦା ରସୁଣ ବାଟିଛି ଖାଲି ଅଦା ପିଆଜ।
ଅଦା ବାଟା ଚାଲିଛି। ଝୁମୁରି ଏ ଅଣ୍ଡାର ସେଣ୍ଟ ବାରି ପାଇକି ନାହିଁ ପୁରା ଚାଲିଗଲାଣି ପାଖକୁ। ଝୁମୁରି ଚୁଲି ଭିତରେ କିଛି ପଶିଯିବୁ ନାହିଁ ଆଉ ଅଣ୍ଡା ସେଣ୍ଟ ପାଇକି ଆଉ ରହିବାର ନାହିଁ। ଇସ୍, ବର୍ତ୍ତମାନ ପିସ୍ ପିସ୍ କରି କାଟା ହଉଛି। ବର୍ତ୍ତମାନ ଅଣ୍ଡାକୁ, ଅଣ୍ଡା ଆମଲେଟ ହେଇଯାଇଛି ଅଲରେଡି। ବର୍ତ୍ତମାନ ପିସ୍ ପିସ୍ କରାହଉଛି, ତାପରେ ତାକୁ ଫ୍ରାଏ କରାଯିବ। ଫାଇନାଲି ଅଣ୍ଡା ଆମଲେଟ, ଆମଲେଟ ପରେ ଫ୍ରାଏ ଶେଷ ହେଇଛି। ବର୍ତ୍ତମାନ ଆରତି ଓହ୍ଲେଇକି ନଉଛନ୍ତି। ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ବ୍ୟସ୍ତ ପୁରା। ତେଣୁ ସମସ୍ତେ ଦେଖିପାରୁଥିବେ ନାହିଁ, ଖାଦ୍ୟ ରୋଷେଇ ସରିଲା ବେଳକୁ ନାହିଁ ସବୁ ଜାଗା ଜାଗା ଅଧିକାର କରିସାରିଲେଣି। ଟନି ନାହିଁ ତା ଜାଗା ଅଧିକାର କରିସାରିଲାଣି। ଟନି ଖିଆ ଅଧା ଅଧି ତାର ହେଇଗଲାଣି।
ଚାମକିଆଣି ମୋ ଝିଅ ପାଟିକି ଖଡ଼ଖଡ଼।
ସେଟା କେମିତି ହେଇଛି କହ ଆଜି? ଆଁ, ସେଟା କିସଟା ମାନେ ତା ମାନେ କିସ ଭୁଲ ହେଇଛି? ଏ ଟନିକି ଅଣ୍ଡା ଆମଲେଟ ଦବନି, ତା ଭୁଲ ହେଇଛି। ତା ଅଣ୍ଡା ତା ଦେଲା କି ଅଣ୍ଡା ତାପରେ କାଟିନିଅ। କହୁଛି ଭୁଲ ହେଇଛି, କହୁଛି ଅଣ୍ଡା ଭୁଲ, ତରକାରୀ ଖିଆଟା ଆଜି ଭଲ ହେଇନି।
ଭୁଲ ହେଇଛି ତରକାରୀ ଦେ ଖାଇବେ।
ତରକାରୀ ବର୍ତ୍ତମାନ ଭାଗ ଚାଲିଛି, କାହାର କେତେ ପିସ୍ ପଡ଼ିବ ଭାଗ, ସେ ଭାଗଟା ବର୍ତ୍ତମାନ ଚାଲିଛି। ଅଲଗା ଅଲଗା ପ୍ଲେଟ୍ର, ଅଲଗା ଅଲଗା ପ୍ଲେଟ୍ର ସମସ୍ତଙ୍କ ପାଇଁ ଭାଗ ଚାଲିଛି। ଟନିକୁ ଜମା ଦିଅନି, ଟନି କହୁଛି ପୁରା ଭଲ ହେଇନାହିଁ।
ଲବଣ ତ।
ତେଣୁ ଫାଇନାଲି ଆଜି କିସ ତରକାରୀ ଅଣ୍ଡା ଫ୍ରାଏ, ଆଉ
କଦଳୀ, ଆଳୁ, ବାଇଗଣ, ପୁଦଣ୍ଟା।
କଦଳୀ ଆଳୁ ଗୋଟେ ଝୋଳ ଟାଇପ ରହିଛି, ଆଉ ଅଣ୍ଡା ଭଜା, ଆଉ କଣ ଏଇଟା କଣ?
ଆଉ ଆମ୍ବୁଲ ପତ୍ରୀ ଭଜା।
ଆମ୍ବୁଲ ପତ୍ରିସା, ସ୍ପେଶାଲ ହେଲା କଙ୍କଡା ଭଜା। ବେ ଝୁମୁରିକି ଦିଅ ବେ, ଝୁମୁରି ଏଠି ଆସିକି ଅନଉଛୁ ଭାଇ, ଝୁମୁରିକି ଦିଅ। ଝୁମୁରି ମନ ଦୁଃଖ କେନେ ବେ, ତତେ କିଏ ଦଉନାହାନ୍ତି କେବେ ଖାଇତେ? ଆଁ ମିଆଁ ଦଉନାହାନ୍ତି, ମନା କରିଦେଲା, କହିଲା କେହି ଦଉନାହାନ୍ତି।